ହର ହର ମହାଦେବ। ଛାତି ଭିତରେ ବର୍ଷ ବର୍ଷ ଧରି ପ୍ରଚଣ୍ଡ ଅଗ୍ନି ପରି ଜଳୁଥିବା ଆତ୍ମସମ୍ମାନ ଆଉ ଆଖି କୋଣରେ ଶୁଖି ଯାଇଥିବା ସେହି ସ୍ୱାଭିମାନୀ ଅଭିମାନ, ଏହା ହିଁ ତ ସିଂହ ରାଶିର ପ୍ରକୃତ ସତ୍ୟ। ସିଂହ ରାଶିର ମୋର ହୃଦୟର ପ୍ରିୟ ବୀର ଓ ଆତ୍ମସମ୍ମାନୀ ଭାଇ ଓ ଭଉଣୀମାନେ, ସିଂହ କେବେ ହେଲେ କାହା ଆଗରେ ଭିକ୍ଷା ମାଗେ ନାହିଁ କି ନିଜର ଦୁର୍ବଳତା ଦେଖାଇ କାହା ଆଗରେ ମୁଣ୍ଡ ନୁଆଁଏ ନାହିଁ। ଆଜିର ଏହି ଆଲେଖ୍ୟ କୌଣସି ସାଧାରଣ ସହାନୁଭୂତିର କାହାଣୀ ନୁହେଁ। ଏହା ହେଉଛି ଜଙ୍ଗଲର ରାଜା ପରି ନିଜର ସାମ୍ରାଜ୍ୟ ହରାଇ ବି, ବିଶ୍ୱାସଘାତକତାର କ୍ଷତ ସହି ବି ଏକାକୀ ନିଜ ଗୁମ୍ଫାରେ ଠିଆ ହୋଇଥିବା ଏକ ମହାନ ଯୋଦ୍ଧାର କାହାଣୀ। ଯଦି ଆପଣ ସିଂହ ରାଶିର ଜାତକ କିମ୍ବା ଜାତିକା ଆଉ ଆପଣଙ୍କ ରକ୍ତ କଣିକାରେ ଗୋଟିଏ ବି ବୁନ୍ଦା ସୂର୍ଯ୍ୟବଂଶୀ ସ୍ୱାଭିମାନ ବାକି ଅଛି, ତେବେ ଆଜିର ଏହି ଆଧ୍ୟାତ୍ମିକ ଶବ୍ଦଗୁଡ଼ିକୁ କୌଣସି ସାଧାରଣ ବିଷୟ ଭାବି ଏଡ଼ାଇ ଯାଆନ୍ତୁ ନାହିଁ। ଆଜିର ଏହି ଦିବ୍ୟ କାହାଣୀ ଆପଣଙ୍କ ଭିତରର ଗୁପ୍ତ ସିଂହକୁ ପୁନର୍ବାର ଜାଗ୍ରତ କରିବାକୁ ଯାଉଛି, କାରଣ ଏହି ପବିତ୍ର ଶ୍ରାବଣ ମାସରେ ସ୍ୱୟଂ କୈଳାସପତି ମହାକାଳ ଶିବ ଆପଣଙ୍କ ହାତରେ ବିଜୟର ତ୍ରିଶୂଳ ଧରାଇବାକୁ ଆସିଛନ୍ତି। ସୂର୍ଯ୍ୟଙ୍କ ଆଧିପତ୍ୟରେ ଜନ୍ମିତ ସିଂହ ରାଶି, ଯାହାର ସ୍ୱାମୀ ହେଉଛନ୍ତି ସ୍ୱୟଂ ସଂସାରକୁ ଆଲୋକିତ କରୁଥିବା ଗ୍ରହରାଜ ସୂର୍ଯ୍ୟଦେବ। ସିଂହର ଜନ୍ମ ହିଁ ହେଉଛି ଶାସନ କରିବା ପାଇଁ, ଅନ୍ୟମାନଙ୍କୁ ସାହସ ଦେବା ପାଇଁ ଆଉ ନିଜର ନେତୃତ୍ୱ ବଳରେ ଶୂନ୍ୟରୁ ନୂତନ ସାମ୍ରାଜ୍ୟ ଠିଆ କରିବା ପାଇଁ। ଆପଣ ସେହି ବ୍ୟକ୍ତି ଯିଏ ନିଜ ସାମର୍ଥ୍ୟ, ନିଜ ବୁଦ୍ଧି ଏବଂ ନିଜର କ୍ଷମତା ଉପରେ ବିଶ୍ୱାସ ରଖନ୍ତି। ଆପଣ କାହା ଅଧୀନରେ ରହି କାମ କରିବା କିମ୍ବା କାହା ଆଗରେ ମୁଣ୍ଡ ନୁଆଁଇବା ଶିଖିନାହାନ୍ତି। ଆପଣଙ୍କ ଚାଲିଚଳନ, ଆପଣଙ୍କ ବ୍ୟକ୍ତିତ୍ୱ, ଆପଣଙ୍କ ଗାମ୍ଭୀର୍ଯ୍ୟ ଆଉ ଆପଣଙ୍କ କଥା କହିବାର ନିର୍ଭୀକ ଶୈଳୀ ସାମ୍ନାରେ ଥିବା ପ୍ରତ୍ୟେକଟି ଲୋକକୁ ସ୍ତବ୍ଧ କରିଦିଏ। ଦୁନିଆ ଆପଣଙ୍କ ପ୍ରଭାବ ଦେଖେ, ଆପଣଙ୍କ ସାହସ ଦେଖେ ଆଉ ଭାବେ ଯେ ଆପଣ ଅତ୍ୟନ୍ତ କଠୋର। ଲୋକମାନେ ଆପଣଙ୍କ ଗାମ୍ଭୀର୍ଯ୍ୟକୁ ଆପଣଙ୍କ ଅହଙ୍କାର ବୋଲି ଭୁଲ ବୁଝନ୍ତି। ସେମାନେ ଭାବନ୍ତି ଆପଣଙ୍କୁ ଆଘାତ ଦେବା ଅସମ୍ଭବ, ଆପଣଙ୍କୁ ଭାଙ୍ଗିବା ଅସମ୍ଭବ ଆଉ ଆପଣଙ୍କ ଜୀବନରେ କୌଣସି କଷ୍ଟ କି ଅଭାବ ନାହିଁ। କିନ୍ତୁ ଏହି ସଂସାର ଆପଣଙ୍କ ସ୍ୱାଭିମାନର ଏହି ବିଶାଳ ଆବରଣ ତଳେ ଥିବା ନିଷ୍ପାପ, ସଚୋଟ ଓ ସ୍ୱାଭିମାନୀ ହୃଦୟକୁ କେବେ ପଢ଼ିବାକୁ ଚେଷ୍ଟା କରିନାହିଁ। ସିଂହ ରାଶିର ପ୍ରକୃତ ସଂଘର୍ଷ କ'ଣ ଜାଣନ୍ତି? ଆପଣ ନିଜ ତେଜ ଓ ନିଜ ସ୍ୱାଭିମାନ ଯୋଗୁଁ କାହା ଆଗରେ ନିଜର ଆଘାତକୁ ଦେଖାଇ ପାରନ୍ତି ନାହିଁ। ଆପଣ ସାଧାରଣ ଲୋକଙ୍କ ପରି ସାମାନ୍ୟ କଥାରେ କାନ୍ଦି ନିଜ ଯନ୍ତ୍ରଣାକୁ ଦୁନିଆ ଆଗରେ ବିକ୍ରି କରନ୍ତି ନାହିଁ। ଆପଣ ଦୁନିଆ ଆଗରେ ନିଜ ଦୁଃଖର ଭିକ୍ଷା ମାଗନ୍ତି ନାହିଁ, କାରଣ ଆପଣଙ୍କ ସୂର୍ଯ୍ୟବଂଶୀ ଆତ୍ମସମ୍ମାନ ଆପଣଙ୍କୁ କାହା ଆଗରେ ହାତ ପାତିବାକୁ ଦିଏ ନାହିଁ। ଯେତେବେଳେ ଆପଣଙ୍କୁ କୌଣସି ଆଘାତ ମିଳେ, ଯେତେବେଳେ ନିଜ ଲୋକ ଆପଣଙ୍କ ପିଠିରେ ଛୁରୀ ମାରନ୍ତି, ସେତେବେଳେ ଆପଣ ରୋଦନ କରନ୍ତି ନାହିଁ, ବରଂ ଜଙ୍ଗଲର ଆହତ ସିଂହ ପରି ନିଜର ନିର୍ଜନ ଗୁମ୍ଫା ଭିତରକୁ ଚାଲିଯାଆନ୍ତି। ନିଜର ଆଘାତକୁ, ନିଜର କ୍ଷତକୁ ନିଜ ନୀରବତାରେ ଚାଟି ଶାନ୍ତ କରନ୍ତି ଆଉ ସକାଳ ହେବା କ୍ଷଣି ପୁଣି ଥରେ ସେହି ସ୍ୱାଭିମାନର ହସ ପିନ୍ଧି ଦୁନିଆ ସାମ୍ନାକୁ ଜିତିବା ପାଇଁ ବାହାରି ଆସନ୍ତି। ଆପଣଙ୍କ ଜୀବନର ସବୁଠାରୁ ବଡ଼ ନିଷ୍ଠୁର ସତ୍ୟ ହେଉଛି, ଆପଣ ଯେଉଁମାନଙ୍କୁ ନିଜ ସାମର୍ଥ୍ୟ ବଳରେ ଠିଆ କରାଇଲେ, ଯେଉଁମାନଙ୍କୁ ନିଜ କାନ୍ଧରେ ବସାଇ ଶିଖର ଦେଖାଇଲେ, ସେହି ଲୋକମାନେ ହିଁ ଆଜି ଆପଣଙ୍କୁ ପଛରୁ ଆକ୍ରମଣ କରିଛନ୍ତି। ଅନ୍ୟମାନେ ଯେତେବେଳେ ବିପଦରେ ଥିଲେ, ଆପଣ ନିଜ ସୁଖ ଶାନ୍ତିକୁ ବଳିଦାନ ଦେଇ ସେମାନଙ୍କୁ କୂଳକୁ ଆଣିଥିଲେ। କିନ୍ତୁ ସେହି ସମାନ ଲୋକମାନେ ସ୍ୱାର୍ଥ ହାସଲ କରିବା ପାଇଁ ଆପଣଙ୍କ ପ୍ରତିଭାକୁ ଦେଖି ଭୟ କଲେ, ଆପଣଙ୍କ ନେତୃତ୍ୱକୁ ବଦଳାଇବାକୁ ଚେଷ୍ଟା କଲେ ଆଉ ଶେଷରେ ଆପଣଙ୍କୁ ହିଁ ଅହଙ୍କାରୀ, ସ୍ୱାର୍ଥପର ଓ ଜିଦିର ଆଖ୍ୟା ଦେଇ ଆପଣଙ୍କଠାରୁ ଦୂରେଇ ଗଲେ। ଆପଣ ସେମାନଙ୍କୁ ସବୁକିଛି ଦେଲେ, କିନ୍ତୁ ବଦଳରେ ଆପଣଙ୍କୁ ମିଳିଲା କେବଳ ଏକାକୀପଣ ଓ ଅବମାନନା। ଗୋଟିଏ ପଟେ ନିଜର ସ୍ୱାଭିମାନ ଉପରେ ହୋଇଥିବା କଠୋର ଆଘାତ, ଆଉ ଅନ୍ୟପଟେ କର୍ମକ୍ଷେତ୍ର, ବ୍ୟବସାୟ ଓ ଆର୍ଥିକ ସ୍ଥିତିର ଭୟଙ୍କର ସଂଘର୍ଷ। ଗତ କିଛି ସମୟ ହେବ ଆପଣଙ୍କ ସୂର୍ଯ୍ୟ ଯେପରି ଏକ କଳା ଗ୍ରହଣ ଭିତରେ ଛନ୍ଦି ହୋଇ ରହିଯାଇଛି। ଆପଣ ଯେତେ ପରିଶ୍ରମ କଲେ ବି, ନିଜର ସମସ୍ତ ଶକ୍ତି ଲଗାଇ ଦେଲେ ବି ଆପଣଙ୍କୁ ଆପଣଙ୍କ ଯୋଗ୍ୟତା ଅନୁସାରେ ଫଳ ମିଳୁନାହିଁ। କର୍ମକ୍ଷେତ୍ରରେ କିଛି ନୀଚମନା ଓ ଷଡ଼ଯନ୍ତ୍ରକାରୀ ଲୋକ ଆପଣଙ୍କ ସାହସ ଓ ପ୍ରତିଭାକୁ ଦବାଇବା ପାଇଁ ଅହୋରାତ୍ର ଚକ୍ରାନ୍ତ କରୁଛନ୍ତି। ଆପଣଙ୍କ ଝାଳବୁହା ପରିଶ୍ରମର ସଫଳତା ଅନ୍ୟମାନେ ନେଇଯାଉଛନ୍ତି ଆଉ ଆପଣଙ୍କୁ କେବଳ ମାନସିକ କ୍ଲେଶ ଓ ଅବହେଳା ସହିବାକୁ ପଡ଼ୁଛି।
ଅଟକି ରହିଥିବା ଯୋଜନା, ଆର୍ଥିକ କ୍ଷତି, ଋଣର ଚାପ ଏବଂ ଅପ୍ରତ୍ୟାଶିତ ବାଧାବିଘ୍ନ ଆପଣଙ୍କ ଭିତରେ କ୍ରୋଧ ଓ ଆକ୍ରୋଶକୁ ବଢ଼ାଇ ଦେଉଛି। ଆପଣ ନିଜ ଭିତରେ ଏକ ଭୟଙ୍କର ଅଗ୍ନି ଅନୁଭବ କରୁଛନ୍ତି, କାରଣ ଆପଣ ନିଜର ପ୍ରକୃତ କ୍ଷମତା ଦେଖିପାରୁନାହାନ୍ତି। କେତେଥର ଆପଣଙ୍କ ମନରେ ଆସିଛି ଯେ ସବୁକିଛି ଭାଙ୍ଗିରୁଜି ଦୂରକୁ ଚାଲିଯିବି, କିନ୍ତୁ ନିଜର କର୍ତ୍ତବ୍ୟ, ନିଜର ପରିବାର ଆଉ ନିଜ ଆଶ୍ରିତମାନଙ୍କ କଥା ଭାବି ଆପଣ ନିଜ କ୍ରୋଧକୁ ପିଇ ଯାଇଛନ୍ତି। ଆପଣ ପ୍ରତିଦିନ ନିଜ ଭିତରେ ଜଳୁଛନ୍ତି, କିନ୍ତୁ କାହା ଆଗରେ ନିଜ ନୀତି ଓ ନିଜ ସ୍ୱାଭିମାନକୁ ବିକ୍ରି ହେବାକୁ ଦେଉନାହାନ୍ତି। କିନ୍ତୁ ଶୁଣନ୍ତୁ, ସିଂହ ରାଶିର ପ୍ରଚଣ୍ଡ ଯୋଦ୍ଧାମାନେ, ସୂର୍ଯ୍ୟ କେବେ ସଦାଦିନ ପାଇଁ ଲୁଚି ରହେ ନାହିଁ। ସିଂହ ସାମାନ୍ୟ ପଛକୁ ହଟିବା ମାନେ ସେ ହାରିଯାଇ ନାହିଁ, ବରଂ ସେ ଏକ ବିଶାଳ ବିନାଶକାରୀ ଲମ୍ଫ ପାଇଁ ପ୍ରସ୍ତୁତ ହେଉଛି। ଏହି ପବିତ୍ର ଶ୍ରାବଣ ମାସ ହେଉଛି ଆପଣଙ୍କର ସେହି ଆସୁରୀ ମହା ପୁନରୁତ୍ଥାନର ସୂର୍ଯ୍ୟୋଦୟ। ମହାଦେବ ହେଉଛନ୍ତି ସ୍ୱୟଂ ରାଜରାଜେଶ୍ୱରୀ। ସେ କାଳର ବି କାଳ, ମହାକାଳ। ସିଂହ ରାଶି ଉପରେ ଶିବଙ୍କର ସବୁଠାରୁ ବିଶେଷ ଦୃଷ୍ଟି ରହିଥାଏ, କାରଣ ଆପଣଙ୍କ ଭିତରେ ଥିବା ସତ୍ୟ, ସ୍ୱାଭିମାନ ଓ ନିର୍ଭୀକତା ମହାଦେବଙ୍କୁ ଅତ୍ୟନ୍ତ ପ୍ରିୟ। ଯେଉଁ ମହାଦେବ ସମସ୍ତ ଜଗତର କୃତଘ୍ନତା ଓ ବିଷକୁ ପାନ କରି ନୀଳକଣ୍ଠ ହୋଇଥିଲେ, ସେହି ମହାଦେବ ଆଜି ଆପଣଙ୍କ ସମସ୍ତ ଯନ୍ତ୍ରଣାକୁ ହରଣ କରିବାକୁ ଆସିଛନ୍ତି। ପ୍ରଭୁ ଭୋଳାନାଥ ଆଜି ଆପଣଙ୍କୁ ଅଭୟ ଦେଇ ଆଦେଶ ଦେଇଛନ୍ତି, ହେ ମୋର ବୀର ସ୍ୱାଭିମାନୀ ସନ୍ତାନ, ତୁମେ ଅତୀତର ଷଡ଼ଯନ୍ତ୍ର ଓ ଆଘାତକୁ ନେଇ ଆଉ କ୍ରୋଧିତ ହୁଅ ନାହିଁ। ଯେଉଁ ସଂସାର ତୁମକୁ ଶେଷ କରିଦେବାକୁ ଚାହୁଁଥିଲା, ଯେଉଁ ଶତ୍ରୁମାନେ ତୁମ ଉପରେ ହସୁଥିଲେ, ସେହି ସଂସାର ଆଗରେ ମୁଁ ତୁମକୁ ପୁଣି ଥରେ ମହାରାଜ ପରି ସିଂହାସନରେ ବିରାଜମାନ କରାଇବି। ଏହି ଶ୍ରାବଣ ମାସରୁ ଆପଣଙ୍କ କ୍ୟାରିୟର, ବ୍ୟବସାୟ ଓ କର୍ମକ୍ଷେତ୍ରରେ ଲାଗିଥିବା ସମସ୍ତ ଅଦୃଶ୍ୟ ଗ୍ରହଣ ଶିବଙ୍କ ତ୍ରିଶୂଳର ସ୍ପର୍ଶରେ ସମ୍ପୂର୍ଣ୍ଣ ଭସ୍ମ ହୋଇଯିବ। ଆପଣଙ୍କ ଭିତରେ ଏପରି ଏକ ଓଜସ୍ୱୀ ଆକର୍ଷଣ ପ୍ରଭାବ ଏବଂ ନେତୃତ୍ୱ ଶକ୍ତିର ସଞ୍ଚାର ହେବ ଯେ ଆପଣଙ୍କ ବିରୋଧୀମାନେ ନିଜେ ଛାରଖାର ହୋଇଯିବେ। ଯେଉଁମାନେ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିଲେ, ସେମାନେ ନିଜ ଜାଲରେ ନିଜେ ଫସିଯିବେ ଏବଂ ଆପଣଙ୍କ ସାମ୍ନାରେ ନିଜ ନୀଚତାର ପରିଚୟ ପାଇ ନତମସ୍ତକ ହେବେ। ଆପଣଙ୍କର ଅଟକି ରହିଥିବା ସମସ୍ତ ପଦ ପ୍ରତିଷ୍ଠା, କ୍ଷମତା ଏବଂ ହରାଇ ଯାଇଥିବା ସମ୍ମାନ ଆଲୌକିକ ଭାବେ ଆପଣଙ୍କ ପାଖକୁ ଫେରି ଆସିବ। ଧନ ଓ ଆର୍ଥିକ କ୍ଷେତ୍ରରେ ଥିବା ସବୁ ପ୍ରକାର ବାଧା ଦୂର ହେବ। ନୂତନ ଆୟର ବାଟ ଖୋଲିବ ଏବଂ ଆପଣ ନିଜର ନୂଆ ସାମ୍ରାଜ୍ୟ, ନୂଆ ପରିଚୟ ଗଢ଼ିବାରେ ପୂର୍ଣ୍ଣ ସଫଳ ହେବେ। ଆପଣଙ୍କ ଭିତରେ ସମସ୍ତ ନକାରାତ୍ମକତା, ନିରାଶା ଓ କ୍ରୋଧ ଶାନ୍ତ ହୋଇ ଏକ ନୂତନ ବିଜୟୀ ସାହସ ଜାଗ୍ରତ ହେବ। ଆପଣ ଆଉ ଅତୀତର କ୍ଷତକୁ ନେଇ ରହିବେ ନାହିଁ, ବରଂ ଭବିଷ୍ୟତର ସ୍ୱର୍ଣ୍ଣିମ ଇତିହାସ ଲେଖିବେ। ତେଣୁ ସିଂହ ରାଶିର ପ୍ରିୟ ଭାଇ ଓ ଭଉଣୀମାନେ, ଆଉ ନିଜ ଭିତରର କ୍ରୋଧ ଓ ନିରାଶାରେ ନିଜକୁ ଜଳାନ୍ତୁ ନାହିଁ। ଏହି ଶ୍ରାବଣ ମାସରେ ନିଜର ସମସ୍ତ ସଂଘର୍ଷ, ସମସ୍ତ ଯନ୍ତ୍ରଣାକୁ ମହାଦେବ ଶିବଲିଙ୍ଗଙ୍କ ଚରଣରେ ସମର୍ପି ଦିଅନ୍ତୁ। ପ୍ରତି ସୋମବାର ଶିବଲିଙ୍ଗ ଉପରେ ଶୁଦ୍ଧ ଜଳ, କଞ୍ଚା କ୍ଷୀର ଏବଂ ରକ୍ତ ଚନ୍ଦନ ମିଶାଇ ଅଭିଷେକ କରନ୍ତୁ। ପ୍ରଭୁ ଭୋଳାନାଥଙ୍କୁ ବେଲପତ୍ର ଅର୍ପଣ କରି ଗମ୍ଭୀର ସ୍ୱରରେ ଓମ୍ ନମଃ ଶିବାୟ ମନ୍ତ୍ରର ଜପ କରନ୍ତୁ। ମନେ ରଖନ୍ତୁ, ଯାହାର ସାହାରା ସ୍ୱୟଂ ଭୋଳାନାଥ, ସେହି ସିଂହକୁ ପରାଜିତ କରିବା ଏ ବ୍ରହ୍ମାଣ୍ଡରେ କୌଣସି ଶକ୍ତିର ପକ୍ଷେ ସମ୍ଭବ ନୁହେଁ। ଆପଣଙ୍କର ବିଜୟ ସୁନିଶ୍ଚିତ। ଆପଣଙ୍କ ସିଂହାସନ ଆପଣଙ୍କୁ ଅପେକ୍ଷା କରିଛି। ଯଦି ଏହି ଶକ୍ତିଶାଳୀ ବାର୍ତ୍ତା ଆପଣଙ୍କ ରକ୍ତରେ ନୂଆ ଆତ୍ମବିଶ୍ୱାସ ଓ ସାହସ ଭରି ଦେଇଥାଏ, ତେବେ ମହାଦେବଙ୍କୁ ସ୍ମରଣ କରି କମେଣ୍ଟ ବକ୍ସରେ ଗର୍ଜନ କରନ୍ତୁ, ହର ହର ମହାଦେବ।